ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ମୁଁ OSSTET result ବିଷୟରେ କହିବି। ହେଲା, 25 ମାର୍ଚ୍ଚ 25କୁ ନେଇକି ପ୍ରାୟ ସମସ୍ତେ ଜାଣିଥିବେ OSSTET result ଆସିବ ବୋଲି। ସମସ୍ତଙ୍କ ମନରେ ଆଶା ଥିଲା ମାର୍ଚ୍ଚ 25 ହେଲା, ମାର୍ଚ୍ଚ 25ରେ ରେଜଲ୍ଟ ଆସିବ OSSTET। କିନ୍ତୁ ମାର୍ଚ୍ଚ 25 ତାରିଖ ଚାଲିଗଲା, କିନ୍ତୁ OSSTET result ଆସିଲାନି। ବହୁତ ପିଲା ଚିନ୍ତାରେ ଅଛନ୍ତି, OSSTET result କେବେ ଆସିବ, କେବେ ଆସିବ ବୋଲି କମେଣ୍ଟରେ ଲେଖୁଛନ୍ତି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି OSSTET ଦେଇଥିଲେ, ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର OSSTET result ଆସିବା ନିଶ୍ଚିନ୍ତ ବୋଲି ଆପଣମାନେ ଭାବି ନିଅନ୍ତୁ। କାହିଁକିନା ଯେହେତୁ CHTର ପୁଣି ଡକୁମେଣ୍ଟ ଭେରିଫିକେସନ୍ ଅଛି, ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ଯେତେ ଶୀଘ୍ର ହେବ ସେଇମାନେ OSSTET result ବାହାର କରିଦେବେ। ଆଉ OSSTET result ଆସିଲା ପରେ ମୁଁ ସେଇମାନଙ୍କୁ ଏଇଟା କହିବି, ଯେଉଁମାନଙ୍କର ବି ପାସ୍ ଆଉଟ୍ ବା ରେଜଲ୍ଟ ଭଲ ହେଇଥିବ ବା କ୍ୱାଲିଫାଏଡ଼୍ ହେବେ, ସେମାନେ ଯଦି CHT ଦେଇଥିବେ, ନିଜ ନିଜର ଡକୁମେଣ୍ଟ ଗୁଡ଼ାକ ସବୁ ରଖିଥାନ୍ତୁ। ହେଲା, କାହିଁକି ନା ଡକୁମେଣ୍ଟ ଭେରିଫିକେସନ୍ ବହୁତ ସମୟ ଦିଆଯାଏ ନାହିଁ। ତ ଏଇଟା ଦେଖିପାରୁଥିବେ BSEର ଅଫିସିଆଲ୍ ୱେବସାଇଟ୍ଟା। ହେଲା, ଏଇଟାରେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି OSSTET result regarding. ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କର ପାଖରେ ପହଞ୍ଚେଇ ଦେବି। ତ ଏଇ ନୋଟିସ୍ଟା ପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ତିଆରି କରିଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।